କେ ଜାନେ ଭାଗ୍ୟ ଭଗବାନ ଆମକୁ ଇନକେ ଆନୁଛନ୍ କି ନା ଆନବାର୍ ଯେ, ବାକି ଭଗବାନଙ୍କର ଡକରାରେ ଆମେ ଆସି ତାଙ୍କର ଦର୍ଶନଟା ପାଇଲୁ, ବହୁତ ଖୁସି ଲାଗଲା, ନିଜକେ ବହୁତ ଧନ୍ୟ ମନେ କରୁଛୁ। କେନ୍ତା ଲାଗୁଛେ ଜିଲିପି ଗା?
ମସ୍ତ ଲାଗୁଛେ।
ବଢ଼ିଆ ଲାଗୁଛେ।
କୁଛ ପିତା।
କୁଛ ପିତା ହେ? ମିଠାଟା ପିତା ହେଇଗଲା।
କୁଛ ପିତା। ଭୁଲି ମେରେ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବୁ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଆଜି ହେଲା ଆମର 3 ନମ୍ବର ଦିନ ଉଜ୍ଜୈନରେ, ଆଉ ଆଜି ଆମେ ଯାଉଛୁଁ ଓମକାରେଶ୍ୱର, ଏଟା ଯିବାର୍ ଲାଗି ରେଡ଼ି ହଉଛୁଁ। ଆଉ ସିଆଡ଼େ ଏଟା ମା ବାପା ଉର୍ମିଲା ଏମାନଙ୍କର ନାସ୍ତା ଚଲୁଛେ ଦେଖୁନ୍। ମଫଲି ଖାଉଛନ୍, ମୁଢ଼ି ଖାଉଛନ୍, ଭାଞ୍ଜି ମାନେ ରେଡ଼ି ହଉଛନ୍, ନି ହୁଅନ୍ ତେଲ୍। ମାହି ଆଉ ପ୍ରିନ୍ସି ମୋବାଇଲ ଦେଖୁଛନ୍। କାଣା ଖାଉଛ?
ମୁଗଫଲି ଖାଉଛୁ।
ମୁଗଫଲି।
ସନ୍ତରା ଖାଉଛୁ, ମୁଢ଼ି ଖାଉଛୁ, ପାଉରୁଟି ଖାଉଛୁ।
ହଁ, ଆଉ?
ଚାହା ପିଉଛୁ, ଉଷୋ ଖାଉଛୁ। ଆଉ କାଣା ଖାଇମୁ?
ସବୁ।
ବାହାର୍ ଗଲେ ବରା ଖାଇମୁ, ଖାଇମୁ।
ସିଙ୍ଗଡ଼ା ଖାଇମୁ। ସିଙ୍ଗଡ଼ା। ସବୁ ପ୍ରକାର ଯେନ୍ ଯେନ୍ଟା ମିଲବା ସବୁ ଖାଇମୁ। ମାନେ ଇ ଉଜ୍ଜୈନରେ ଫେମସ୍ କାଣା ଏ, ମିଠାରଟା, ଇନ୍ଦୋରୀ ପୋହା।
ଇନ୍ଦୋରୀ ପୋହା।
ହଁ, ଇନ୍ଦୋରୀ ପୋହା।
ଟାଇମ୍ ପାସ୍ କରୁଛୁ, ଟାଇମ୍ ପାସ୍।
ଟାଇମ୍ ପାସ୍, ଇଟା ଟାଇମ୍ ପାସ୍ ଚଲୁଛେ ତ। ବାହାର ଆଡ଼େ ଗଲେ ଯେନ୍ ଆଡ଼େ ଆଇଛୁଁ ବୁଲିକିନି ସିଆଡ଼ର ଜିନିଷ୍ ମାନେ ଟିକେ ଟିକେ ସବୁ ଟିକେ ଖାଇବାର୍ କଥା, ମିଠା ଫିଠା ସବୁ ସୋର୍ ମିଲସି, ଯେନ୍ ଜାଗାନ ଫେମସ୍ କାଣା। ତ ଓମକାରେଶ୍ୱର ଯାଉଛୁଁ, ସିଆଡ଼ର ମାହୋଲ ଦେଖମା, ସିଆଡ଼େ କାଣା ମିଲସି, ଇଆଡ଼େ ଉଜ୍ଜୈନରେ କାଣା, ଏଟା ସବୁ ପ୍ରକାରଟା ଦେଖମା ଆଉ ଖାଏମା। ଆଉ ଆପଣମାନଙ୍କୁ ବି ବତାମୁ ଯେନ୍ ଜିନିଷଟା କାଣା ଖାଇଲେ କେନ୍ଟା ବଢ଼ିଆ ଲାଗୁଛେ ଯେ, ନାଇଁ କେଁ? ଆପଣମାନେ ବି ଆସିଲେ ଖାଇବେ ଇନ। ଆଉ ସେ ଜାଗାଟା ମାନେ ସେ ଜିନିଷଟା ମିଠା ହଉ କି ସେଟା କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ମାନେ ଏକଦମ ଶସ୍ତା ଶସ୍ତା।
ଆମର ଆଡ଼େ ତ ବହୁତ ଶସ୍ତା।
ହଁ, ଆମର ଆଡ଼େ ତ ଇନ ବହୁତ ଶସ୍ତା ଅଛି ଜିନିଷ ମାନେ ଦେଖୁଛୁଁ ଯେ ବହୁତ ବଢ଼ିଆ ଲାଗୁଛେ। ଲାଖ ଚୁରି ମାନେ ତ ଏକଦମ ମସ୍ତ ମସ୍ତ ଅଛି, ପୁରା 50 ଟଙ୍କା ଲେଖା ଚାରିଟା, ବହୁତ ସୁନ୍ଦର ଅଛି। 200 300 ଲେଖା ଘିନି ପକାଲୁନ ଆମେ।
ଶାଢ଼ୀ ଘିନି ପକାଲିନ।
ଶାଢ଼ୀ ଘିନି ପକାଲୁନ, ଡ୍ରେସ୍ ଘିନି ପକାଲୁନ, କେତେ ଶସ୍ତା ଯେ ଭାବୁନ୍। ଆମର ଆଡ଼େ ବି ମିଲୁଛେ ଜିନିଷଟା, ହେଲା। ହଁ, ଜିନିଷଟା ତ ସେନ ଆମର ଫାଲେ ବି ମିଲୁଛେ, ବାକି ଇନ ଶସ୍ତା ବୋଲିକରି ବେଗେ ପୁରା ସାମାନ କପଡ଼ା ଲତା ଘିନି ପକାଲୁନ।
ଦେଖ ଶାଢ଼ୀ।
ଶାଢ଼ୀ କେନ୍ ଦେଖାଲି ଜି? ଶାଢ଼ୀଟା ଦେଖାଲୁ, ଆଉ ଡ୍ରେସଟା ଯେନ୍ ଘିନିଛୁଁ ସେଟା ଘରକେ ଗଲା ପରେ ଦେଖାମୁ।
ଜଗଡ଼ା ଭରୁଛେ ଆଜି।
ଜଗଡ଼ା, କଚଡ଼ା। ଏରେ ଗରମ ଗରମ ଜିଲେବି ନାଇଁ କରି।
ଏଇଟା କାଢ଼େ କେମିତି?
କାଢ଼େ। ହଁ, ଦେଖୁନ୍ ଏନେ ଗରମ ଗରମ ଜିଲବିର ମଜା ନିଆ ହଉଛି ଏଟା ଉଜ୍ଜୈନରେ। ବାପାକେ ଦେଇଦିଅ। କେନ୍ତା ଲାଗୁଛି ଜିଲବି ଗା?
ମସ୍ତ ଲାଗୁଛି।
ବଢ଼ିଆ ଲାଗୁଛେ।
କୁଛ ପିତା।
କୁଛ ପିତା ହେ? ମିଠାଟା ପିତା ହେଇଗଲା।
କୁଛ ପିତା। ଭୁଲି ମେରେ।
ଆମର ପାଲଟା ମିଠା ଥିସି।
ହଁ। ଏଇନା ଭୁଲି ମେ।
ସରିଆ, ସରିଆ।
କୁଡୁମ କୁଡୁମ କରୁଛି କି? ଗରମ ଗରମ ବଢ଼ିଆ ଲାଗ୍ସି।
ହରିୟାଣା।
ରାୟଗଡ଼ା ସେ ଯେନ୍ ଇମର୍ତି ମିଲେ ସେଇଟା ବଢ଼ିଆ ଲାଗ୍ସି। କୁଡୁମ କୁଡୁମ କରସି।
ହଁ, ଜଲେବି ଟିକେ ଅଲଗା ଲାଗ୍ସି।
ହଁ। ତାପରେ ଦେଖୁନ୍, ଏଟା ବ୍ରେଡ୍ ପୁଡ଼ିଆ ମୁଇଁ ଏଟା ଫାଡୁଛେଁ। ପ୍ରିନ୍ସିକେ ଏଟା ଖା ବୋଲୁଥିଲି ଯେ ମୁଇଁ ନାଇଁ ଖାଏ ବୋଲି ଭାଗୁଥିଲା, ସେ ରୁଷିଥିଲା। ତ ଏଟା ଚାହା ସାଙ୍ଗେ ବ୍ରେଡ୍ ଦୁଇ ଚାରିଟା ଖାଇକରି ବାହାରମୁ ଏଟା ଆମେ ଓମକାରେଶ୍ୱର। ପୁଡ଼ିଆ କୁଟି ନା ଲାଗେ, ସେ ଓମକାରେଶ୍ୱର ଯିବା ତ ଖାଇବାର ନା ଲାଗେ ମତେ।
ଦି ମରିଆ। ପୁଡ଼ିଏ ପାଉରୁଟି ଖାଇନେବେ ପୁରା ଏକଲା ଏଇଟା। ତ ଚାଲୁନ୍ ଚାହା ପାନି ଟିକେ ପିଉଁ। ଆଉ ଦାଦା ଆଉ ମାହିର ବାପା ଯାଇଛନ୍ ଏଟା ଗାଡ଼ି ବୁକିଂ କରି, ଆଉ ଇନ 5000, 5500 କହୁଛନ୍ ଗାଡ଼ି ମାନେ। ତ ଟୁଟେଇ ଟୁଟା କରି 4.5 କର୍ମୁ କହିଛନ୍, ଦେଖୁ କେତେ ହଉଛେ ଯେ। ତାପରେ ଯିମୁ। ଇନ କେତେ 129 କିଲୋମିଟର ଆମେ।
ହଁ।
129 କିଲୋମିଟର ଅଛି ଉଜ୍ଜୈନ ଓମକାରେଶ୍ୱର। ଇନ ପାର୍ବତୀ, ସେନ ପାର୍ବତୀ ମାତା ରହେସନ୍, ଇନ ଶିବ ଭଗବାନ ରହେସନ୍, ତ ସେ ଜାଗାକେ ବି ଦେଖାମୁ ଆପଣମାନଙ୍କୁ। ଚାହା ପାନି ପିଇସୁଁ, ବାହାରୁଛୁ ଆମେ।
ସେ ଶିବ ଭଗବାନ ବି ଅଛନ୍। ବି ଶିବ ଭଗବାନ ଅଛନ୍ ଘାଟରା।
ଧରେ ମାହି, କେତେ କେତେ ଟିକେ କରିନି ଆମେ ଖାଉଛୁ। ଧର, ସବୁ ଦେଖେଇ ଟିକେ। ସବୁ ଦେଖେଇ ଭିଡ଼ିଓ ଟିକେ କରିନି।
ଧର୍ମା ଗୋ।
ରାତ ଆଇବା ହେବା।
129।
ସେ ପ୍ଲାଷ୍ଟିକ ମାନକୁ କାଏଁ ଭରେଇ ଦେଲେ।
ତାପରେ ଏଇଟା ସଭେ ଯାକର ବାହାରଲୁ ଆମେ ଦେଖୁନ୍। ଆଉ ହୋଟେଲ ରୁମ୍ ବାହାରେ ଏଇଟା ଗାଡ଼ି ଆସିଥିଲାନ। ଏଇଟା ଗାଡ଼ି ପାସ୍କେ ଆମେ ସବୁ ପହଞ୍ଚି ଗଲୁନ। ଗାଡ଼ି ମାନକେ ଦେଖିଦେଲେ ଟିକେ ଆମକୁ ଟେନସନ୍ ହେଇଯାଏସି, କାହିଁ କରି ସେ ଜାଗାକେ ପହଞ୍ଚୁ ବାଗି ଲାଗ୍ସି ଆମକୁ, ବାନ୍ତି କଲା ମାନଙ୍କୁ କହ ତ। ଆଉ ଯାହାକେ ତ କିଛି ନା ହୁଏ, ଗାଡ଼ି ଥି କିଛି ନା ଲାଗେ। ତ ଏଇଟା ବାହାରଲୁ ଦେଖୁନ୍ ଆମେ। ତାପରେ ଦେଖୁନ୍ ଏଇଟା ମନ୍ଦିର, ଏଇଟା ମହାମୃତ୍ୟୁଞ୍ଜୟ ମନ୍ଦିର। ଏଇଟା ଦେଖଲୁ, ଇନ ଦର୍ଶନ କଲୁ, ମାନେ ଦୂର କହ, ପାସ୍କେ ତ ନା ଯାଇନ। ଆମେ ଗାଡ଼ିରେ ବସିଥିଲୁ, ଇ ସାଇଡ଼୍ରେ ଥିଲୁ କହ, କିନ୍ଦ୍ରି କରି ଏନ୍ତା ଯିବାର୍କେ ପଡ଼ିତା। ତ କହେସନ୍ କି ତ ସାଙ୍ଗମାନେ, ଶୁନବାର୍କେ ଯେନ୍ଟା ମିଲିଛେ ସେଟା କହୁଛେ କହ ତ। ଆଉ କହେସନ୍ କି ମହାକାଲ ପ୍ରଭୁଙ୍କର୍ ଦର୍ଶନ କରିଗଲେ ଉଜ୍ଜୈନ ନିକି ଅକାଲ ମୃତ୍ୟୁ ନିବାରଣ ହେସି କହିକିରି। ତାପରେ ଦେଖୁନ୍ ଏଟା ଚାଷ୍ ପୁରା ସବୁ ଡୁଲି ଖେତ୍ ମାନେ ପୁରା ଶାଗୁଆ ଶାଗୁଆ ଭରି ଯାଇଛେ ପୁରା। ବହୁତ ବଢ଼ିଆ ଲାଗଲା ସିନ୍ଟା ଦେଖିକିରି। ଏଇଟା ଦେଖୁନ୍, ଏଇଟା ଗହୁଁ ଆଉ ଆଲୁ, ଚନା। ତାରପରେ ଇ ସାଇଡ଼୍କେ ଚନା ମାନେ ଥିଲା, ଆଲୁ ମାନେ ଥିଲା। କେତେ ଚାଷ୍ ଯେ ଚାଷ୍ ଯେ ନାଇଁ କହନ ପୁରା। ଫିର୍ ତାରପରେ ଏଇଟା ଟ୍ରେନ୍ ଯାଉଥିଲା, ଅଟକିଥିଲୁ ଏଇଟା ଆମେ। ଫିର୍ ଇହାଦେ ଚଲଲା ଗାଡ଼ି। ପେଟ୍ରୋଲ ପମ୍ପ ନ ଅଟକିଛୁଁ ଏଟା ଆମେ। ଖରା ଟକଟକେଇ ପକାଲାନ। ଏ ଜାଗା ଏଇଟା।
ଖାଣ୍ଡବା।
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 ଖାଣ୍ଡବା। ଖାଣ୍ଡବା ନିକେ ଆମେ ପହଞ୍ଚିଛୁଁ।
ଖାଣ୍ଡବା।
ଖାଣ୍ଡବା। ସହତୁତ। ସହତୁତ।
ଚାଇନିଜ ଫଲ।
କାଁ ଖାଉଛ?
ଚାଇନିଜ ଫଲ।
ଚାଇନିଜ ଫଲ ହେ?
ଦେଖା।
ତୁତ।
ଟିକେ ଖାଇଥିଲି ତ ଦେଖ, ଏଟା ବହୁତ ଚଟପଟା ଲାଗ୍ସି।
ଚାଇନିଜ ଫଲ ହେ ପରୁ। ସାଙ୍ଗମାନେ ଦେଖିପାରୁଥିବେ, ଇଆଡ଼େ ଖାଲି କେତ୍କି ମାନେ କେତେ ବଡ଼ଖା ବଡ଼ଖା ମାୟା ଖାଲି, ଆଉ ନୁନ୍ ମସଲା ଦେଇ ଦେଇକି ଦଉଛନ୍। ବହୁତ ବଢ଼ିଆ ଲାଗୁଛେ ମାୟା ଖାଇବାର୍କେ। ମାୟା ବହୁତ ସୁନ୍ଦର ଲାଗୁଛେ। ଏକଦମ ମସ୍ତ ପୁରା ଚତି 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 ରଖିଛନ୍ ମାୟାକେ। ଗୁଟେ ଗୁଟେ ମାୟାଟା ପାଏ ଉପରେ ହେବା। କେତେଟା ମାୟାକେ କେଜି ହେସିଲୁ? ଦୁଇଟା ମାୟା, ତିନିଟା ମାୟାକେ କେଜି ହେଇଯାଉଥିବା। ତିନିଟା ମାୟାକେ କେଜି ହେଇଯାଉଥିବା।
କେଜି।
ଗୁଟେ ମାୟା ଯେ ଖାଇଦେଲ ନା, ପେଟ ପୁରିଯିବା ପୁରା। କିଏ ଜାନୁଥିବେ?
ନାଇଁ, ସେମାନେ କହୁଛନ୍ତି।
ଛୋଟ ଛୋଟ କିଏ ଜାନ?
ନା, ନା ଲାଗେ।
ବିଦେଶୀ ବାଲା।
ଲାଲ ଅଛି, ନା ଲାଗେ।
ଏ ମା।
ମାୟା ଖାନା ହଉଛି, ମାୟା ଖାନା।
କାଁ କହୁଛୁ ରେ?
ଯା, ଯା, ଯା।
ମାୟା କେଜେ ଘିନିକରି ଖାଇଲୁ। ତାରପରେ ଏଇଟା ଦେଖୁନ୍, ପାହାଡ଼ି ଇଲାକା ଏଇଟା ଆସି ଆସିଲାନ। ପାହାଡ଼ର ମଝି ମଝି ଯେନ୍ ରାସ୍ତା ବନିଛି, ବହୁତ ହି ସୁନ୍ଦର ସିନ୍ ଏଇଟା ପାହାଡ଼ର। ଏଇଟା ଦେଖିକରି ମତେ ପଞ୍ଚମଣି ଗଲା ବେଲର କଥା ସୁର୍ ଲାଗିଗଲା। କାହିଁ ବେଲେ ଆମେ ଯେତେବେଲେ ପଞ୍ଚମଣି ବି ଯାଉଥିଲୁ ନା, ସେଟା ବି ଏନ୍ତା ପାହାଡ଼ ମଝି ମଝି ନୁ ହିଁ ରାସ୍ତା, ଆଉ ଇଆଡ଼କି ପାହାଡ଼, ଇଆଡ଼କି ପାହାଡ଼, ମଝି ରାସ୍ତା ପୁରା ହେନ୍ତେ ହିଁ ଲାଗଲା, ପଞ୍ଚମଣି ଯାଉଛେ ବାଗିର୍ ହିଁ ଲାଗଲା। ବହୁତ ସୁନ୍ଦର ସିନ୍ ଅଛେ। ଦେଖିପାରୁଥିବେ ପୁରା ପାହାଡ଼ ହି ପାହାଡ଼ ସବୁଆଡ଼େ। ଏଇଟା ଗୋଟେ କେନ୍ ଜାଗାକେ ଆମେ ପହଞ୍ଚିଥିଲୁ ନ, ଇନ ନାଇଁ ଅଟକି ବେଲକି ଆଉ ନାଇଁ ପଢ଼ିବି କେନ୍ ଜାଗା ଏ ତ ମନ୍ଦିରଟେ ଥିଲା ଇନୁ ଦେଖୁନ୍। ତାପରେ ଆମେ ୟାଦବ ଢାବା ନିକେ ପହଞ୍ଚି ଗଲୁନ, ନାସ୍ତା ଏବଂ ଭୋଜନ। ତ 12 ବଜି ଥିଲା ନ କହ, 12 ବଜେକେ ଆମେ ହୋଟେଲ ନିକେ ପହଞ୍ଚି ଯାଇଥିଲୁ ନ। ଆଉ ଇନୁଲେ ଆଉ 45 କିଲୋମିଟର ଥିଲା ଓଙ୍କାରେଶ୍ୱର।
ସେନ୍ ମେଗା ଖାଇନେ ଟିକେ ପୁରା ଭଲ ଲାଗୁଛି।
କେନ୍ତା ଲାଗୁଛେ ମନୁ?
ତାର ହାଲ ବେହାଲ ହେଇଗଲାନ, ଦେଖିପାରୁଥିବେ। ଆମେ ସବୁ ବାନ୍ତି ବାଲା କିନି ବେଲକି ଏନ୍ତା ହାଲ ହେଇଛି ଆମର ବାନ୍ତି କଲା ଲୋକ। ମୋର୍ ସାଙ୍ଗେ ସାଙ୍ଗେ ତାକେ ବି ଏନ୍ତା ହେଲାନ, ମାହିକେ ବି ଏନ୍ତା ହେଲାନ। ଆଉ ମା ଆଉ ମୀରା ମାନେ ଖାଲି ନୁକୁ ଅଛନ୍, ଆମେ ମାନେ ସବ୍ ବେହାଲ।
ଏନ୍ତା ଲୋକ କେହି ନାଇଁ ଯିବାର।
କେହି ନାଇଁ ଯିବାର କଥା। ମଜବୁରି ଏ ଯାଉଛୁଁ, କାଁ କରବୁ? ବୁଲବାର ସଉକ ଅଛେ କହିକରି ଦୁଃଖ ପାଇକରି ହେଲେ ଯାଉଛୁଁ ଆମେ।
କଲା ଲୋକ ଘରୁ ନା ବାହାରେ।
ହଁ, ଘରୁ ନା କିଛି ଦେଖି ନାଇଁ ପାରନ୍।
ବାହାରେ ଜୀବନ କିଛି ଦେଖି ନାଇଁ ପାରନ୍ତି।
ଘରେ ଯଦି ଥିମି ଗଲେ।
ମୁର୍ଦାର ମିତା।
ଦେଖି ଗଲେ ମୁର୍ଦାର ବାଗି ଯାଉଛୁ।
ବୁଲି ବୁଲା ମିଲୁଛି ଖାଇବେ ଆଉ ଦେଖି।
ଯେହି ଗଲେ କହୁଛେ ମୁର୍ଦାର ମିତା ଯା ହୁଆ।
ପଞ୍ଚମଣି ନ ସେଉ ଉପଲୁ ତା ଖାଲି ଝୋଲ ବାଗି। ଦେଖୁନ୍ ଇଏ। ସେଓ ତୁନ୍ ଦେଖୁନ୍, ସେଓ ତୁନ୍। ଏଟା ଦାଏଲ୍ ଏ, ରୁଟି ଏ। ସେଓ ତୁନ୍ କେନ୍ତା ଥିସି ଦେଖୁନ୍। ମୁଇଁ ଭାବୁଥିଲି ଏଇଟା ମାନେ କି ସେଓ କାଟିକିରି ବନେଇଥିବେ, ଏଇଟା ମିର୍ଚି ତୁନ୍ ଏ, ମିର୍ଚି ତୁନ୍।
ତ ଏଇଟା ଖାଉଛୁ ଆମେ, ଦେଖୁନ୍, ରୁଟି, ଦାଏଲ୍ ଆଉ ମିଞ୍ଚି ତୁନ୍ କହ, ମୁଇଁ ତ ମିଞ୍ଚି ତୁନ୍ ହିଁ କହେମି। ତ ସେଓ ମସାଲା ଯେନ୍ଟା କହେସନ୍ କହ, ତାର୍ ନାଁଟା ସେ ତୁନ୍ର। ତ ଖାଏଲୁ ସେଟା, ଆଉ ଭାତ୍ ବି ଦେଇଥିଲେ କହ, ତ ଭାତ୍ ବି ଖାଏଲୁ। ଆଉ ଏଇଟା ବାହାରିଥିଲୁ ନ, ଆଉ ଫେର୍ ଆମେ ଏଇଟା ପହଞ୍ଚି ଗଲୁ ଦେଖୁନ୍ ନର୍ମଦା ନଦୀ ନିକେ। ଆଉ ଇନୁଲେ ବେଶୀ ଦୂର୍ ନାଇଁନ ଓଙ୍କାରେଶ୍ୱର। ବାକି ଇନୁଲେ ଆମେ ପୁରା ଘଣ୍ଟେଟେ ଚକ୍କର ଲଗେଇଛୁଁ ଇଆଡ଼େ ଆଉ ସିଆଡ଼େ। ଆଉ ମାଇ ପିଲା ଆମେ ଢୁଲଗୁଛୁଁ ଇଟା ଗାଡ଼ିରେ। ପ୍ରିନ୍ସି ଶୁଇଛେ, ସ୍ନେହା ଶୋଇଛେ। ଆଉ ପେଟ୍ଟା ମୋର୍ ବି ଭଲ୍ ନାଇଁ ଲାଗୁଥାଇ, ମତାଲା ବାଗି ଲାଗୁଥିଲା ପୁରା। ବାନ୍ତି କଲା ଲୋକକୁ ଇ ଦୁଃଖ ଏ, କାହିଁ ଯାଉଛୁଁ ବେଲେ ଚିନ୍ତା ଗୁଟେ ଲାଗିଥିସି ଖାଲି। ଆଉ ଇଟା ଦେଖୁନ୍ କେନାଲ୍ ଦେଖୁନ୍, ଏଇଟା ନର୍ମଦା ନଦୀ ଆଡ଼ୁ ଏଇଟା ଗୁଟେ ସାଇଡ୍ ଟା ଯେନ୍ଟା କେନାଲ୍ ହେଇକିରି ଆସୁଛେ ଏଇଟା ପେନ୍ କହି ଟିକେ।
ମିର୍ଚା ଦେଖ, ମିର୍ଚା।
हो जाएगा। आगे जाऊंगा, मैं जाऊंगा, फंस जाऊंगा वापस।
ତ ରାସ୍ତା ପଚରୁଥିଲି, ମାନେ କି ଟ୍ରାଫିକ୍ ଜାମ୍ ଅଛେ ପୁରା ସବୁଆଡ଼କେ, ସେଥିର୍ଲାଗି କେନ୍ ବାଟୁ ଯିମୁ ବୋଲି। ଆଉ ଏଇଟା ଦେଖୁନ୍ ବସ୍ ଦେଖୁନ୍, ଇନ ରାନ୍ଧି ବାଢ଼ି କରି ଇନ ଖାଉଥିଲି। ଏଇ ଦିନ ତୀର୍ଥଯାତ୍ରା ଏସି ବସ୍ ମାନେ ବହୁତ ବଢ଼ିଆ ହେ, କାଇଁ ବୋଇଲେ ସବୁ ଜିନିଷ୍ ଧରିଥିସନ୍, ସେଥି ମନ୍ କଲା ଯେନ ଭୋକ୍ ଲାଗଲା ରାନ୍ଧିକିରି ସେ ଯେନ ଖ। ତାପରେ ଆଗ୍କେ ଚାଲସନ୍ ଫିର୍ କହ, ଓଙ୍କାରେଶ୍ୱର ଯିବେ ହେମାନେ ହେଲେ। ତ ଏଇଟା ଗୁଟେ ରାସ୍ତାରେ ଗଲୁ, ପୁରା ଗାଡ଼ି ଜାମ୍, ପୁରା କେତେ ଦୂର ଲାଇନ୍ ଲାଗିଥିଲେ, ଫିରି ଆସ୍ଲୁ, ଫେର୍ ଦୁସରା ବାଟୁ ଗଲୁ। ଏଇଟା ଗୁଟେ ଗାଁ ବାଟେ ଗଲୁ, ଇ ବାଟୁ କରି ଫେର୍ ଫିରି କରି ଫେର୍ ଗୁଟେ ବାଟେ ଗଲୁ। ମାନେ ଘଣ୍ଟେ ଯେନ୍ତା କି ଇଆଡ଼େ ସିଆଡ଼େ ଖାଲି ବୁଲିଛୁଁ ଆମେ ସେନୁ। 1 ବଜେ ଆମକୁ ଓଙ୍କାରେଶ୍ୱର ପହଞ୍ଚି ଯିବାରଟା, ଆମେ 3 ବଜେ ପହଞ୍ଚିଛୁଁ। ଆଉ ହୋଟେଲ୍ ନ ବି ପୁରା ଅଧା ଘଣ୍ଟା ଉପରେ ଅଟକିଲୁ ବେଲକେ। ଆଉ ଆଗ୍କେ ଦେଖିପାରୁଥିବେ ବାଇକ୍ରେ ଯାଉଛନ୍ ପିଲାମାନେ ସବୁ, ୟୁଟ୍ୟୁବର୍ ମାନେ ସେଟା, କ୍ୟାମେରା ମାନେ ସେ ଗାଡ଼ି ମାନକେ ଲାଗିଛେ ତାକର୍ ପୁରା କହୁଛ। ଆଉ ଦେଖୁନ୍ ଏଟା ଚାଷ୍ ବାସ୍ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଟା ଗାଁ କତିକି ବି କେତେ ବଢ଼ିଆ ଦିଶୁଛେ ପୁରା ସବୁ ଟିକେ। ଆମର୍ ଫାଲେ ତ ଧାନ୍ ଚାଷ୍ ବେଶୀ, ଇଆଡ଼କେ ପୁରା ଗହମ ଆଉ ଆଲୁ ଚନା ଏଇଟା ମାନେ ବେଶୀ ହେଇଛେ। ଆଉ ଏଇଟା ଗୁଟେ ଗାଁଟେ ଦେଖୁନ୍, ଗାଁ ବାଟୁ କରି ଗଲୁ ଆମେ। ଏନେ ଛୁଆମାନେ ପୁରା ବସିଥାନ୍ କେତେଟେ, ଆଉ ଯେନ୍ ଗାଡ଼ିକେ ଦେଖିଲେ କିନି ସେମାନେ ବାଏ ବାଏ କରୁଥାନ୍ ବେଲେକି ଆମେ ବି ବାଏ ବାଏ କଲୁ ବେଲକେ କେତେ ଖୁସ୍ ହେଇଗଲେ ସେ ଛୁଆମାନେ। ତ ତାପରେ ଦେଖୁନ୍ ଏଇଟା ଆମେ ମେନ୍ ରୋଡ୍ ନିକେ ଏଇଟା ଆସିଥିଲୁ ନ। ଏଥର ଆମେ ଏଇଟା ପହଞ୍ଚି ଗଲୁ ଓଙ୍କାରେଶ୍ୱର ନିକେ। ଏଇଟା ଗେଟ୍ ଆସିଲାନ ଦେଖୁନ୍, ଆଉ ବହୁତ ବଡ଼ ବଡ଼ ଅକ୍ଷରରେ ଲେଖା ବି ହେଇଛି ଓଙ୍କାରେଶ୍ୱର କହିକିରି, ଆପଣମାନଙ୍କୁ ଦେଖାମି ଇହାଦେକା। ତ ଏଇଟା ଦେଖୁନ୍ ଗେଟ୍ ପାର କଲୁ। ବସ୍ ମଟର ଯେ ଯାହାକେ ଯେତେ। ତ ଦେଖୁନ୍ ଏଟା ଲେଖା ଓଙ୍କାରେଶ୍ୱର। ଆଉ ଇ ତୀର୍ଥସ୍ଥାନ ମାନଙ୍କୁ ଆସିଲେ କିନି ବାନ୍ତି କେନ୍ତା ଯେ ନାଇଁ ହୁଏ। ପୁରୀ ଫାଲେ ବି ବୁଲଲେ କିନି ହିଆଡ଼େ ନାଇଁ ହୁଏ। ଆଉ ଇନକେ ବି ଦେଖୁନ୍ ଏଇଟା 4 ଘଣ୍ଟା ରାସ୍ତା, କିଛି କିଛି ନାଇଁ ହେଲା, ବାକି ଲାଗୁଥିଲା ପେଟ୍ଟା କିଛି କିଛି, ବାକି ବାନ୍ତି ନାଇଁ ହେଲା। ଆଉ ପ୍ରିନ୍ସି ଆଉ ମାହି ବି ମତାଲା ବାଗିର୍ ହଉଥିଲେ, ବାକି ବାନ୍ତି ନାଇଁ ହେଲା କାହାକେ। ତ ଭଗବାନଙ୍କର୍ ଦୟା ହିଁ ଏ କହୁନ୍ ଇଟା, ଭଗବାନଙ୍କର୍ ଆଶୀର୍ବାଦ ନୁ ଆଉ କିଛି ନାଇଁ ହେଲା, ବଢ଼ିଆ ସେ ଆମେ ପହଞ୍ଚି ଗଲୁ।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଇହାଦିକା ଓଙ୍କାରେଶ୍ୱରକେ। ଆଉ ଦେଖିପାରୁଥିବେ ଗାଡ଼ି ପାର୍କିଂ ବି, ବାପରେ, ଏତ୍କିଟେ ଗାଡ଼ି ଅଛି ଯେ ନାଇଁ କହନ, ଗାଡ଼ି ଢୁକାବାର୍ ଲାଗି ବି ଜାଗା ନାଇନ, ବହୁତେ ଗାଡ଼ି, କେତନି କେତେ ଲୋକ୍ ଦେଖେଇଛନ୍ ପୁରା। ତ ଚାଲୁନ୍ ଯିମା, ପ୍ରଭୁଙ୍କର ଦର୍ଶନ କର୍ମା। ଆଉ କେନ୍ତା ଜାଗା କାଣା ସବୁ ସେଟା ପହଲା ଏ ଆମର୍ ଲାଗି।
ଆପଣମାନଙ୍କୁ ଗୋଟେ ଦେଖଉଛୁ, କେନ୍ କେନ୍ ମାନେ ଦେଖିଛନ୍, ଆସିଛନ୍ ଓଙ୍କାରେଶ୍ୱର ଯେ କମେଣ୍ଟ ବକ୍ସରେ କହିବେ।
ଆଉ ଏଇଟା ଦେଖୁନ୍, କୃଷ୍ଣ ଭଗବାନର ମୂର୍ତ୍ତି ବନେଇଛନ୍ କେତେ ସୁନ୍ଦର ଏଟା ଛାତ ଉପରେ। ତ ସେଟା ଟିକେ ଆପଣମାନଙ୍କୁ ଏଟା ଦେଖାଲି। ଆଉ ଏଟା ଯାଉଛୁଁ ଆଗକେ ଆମେ। ଆଉ ଲାଇନ୍ ଦେଖିବେ, କେତେ ଲମ୍ବା ଲାଇନ୍ ଲାଗିଛନ୍ ଯେ ଦେଖା ପୁରା ଠିଆ ହେଇ ହେଇ, ଠିଆ ହେଇ ହେଇ ଆମେ ବି ଲାଇନ୍ ଲାଗଲୁ। ପୁରା ଗୁଟେ ଘଣ୍ଟା ଲାଗିଗଲା, 3ନୁ 4 ବଜିଗଲା ଇନ ଲାଇନ୍ ଲାଗିଥିଲୁ। ଆଉ ପାହେ ପାହି ଆଗକେ ଛାଡ଼ୁଥିଲେ କହ। ଆଉ କେତେ ଛୋଟ ଛୋଟ ଛୁଆମାନେ, ମାନେ କି 2 ମାସର 3 ମାସର ଛୁଆମାନଙ୍କୁ ଧରିକରି ବି ପଲେଇ ଆସିଛନ୍ ଭଗବାନଙ୍କର୍ ଦର୍ଶନ ଲାଗି। ଆଉ ଯେତେ ଜାଡ଼ ମାସ ଏ ବଏଲେ ହଲି ଏତ୍କି ଭିଡ଼ ଦେଖିକିରି ସେନୁ ଯେନ୍ତା ହିସାବେ ଗହଦୁଥିଲା ଯେ ଛୁଆମାନେ ବିଲକୁଲ ବି ନା ନାଇଁ ରହୁଥାଇ ସେନ। କେତେ କାନ୍ଦୁଥିଲେ ଛୁଆମାନେ ଯେ ଦେଖିକରି ବି ଗୁଲଗୁଲା ଲାଗୁଥିଲା। ବାକି କାଁ କରବ, ଦର୍ଶନ ଲାଗି ସଭେ ଯାଇଛୁ କହିକରି ଲାଇନ୍ ଲଗାବାର୍ ଲାଗି ହିଁ ପଡ଼ଲା।
जय श्री राम। आए हैं हम यहाँ पे ओमकारेश्वर।
तो हर हर महादेव बोलिए।
हर हर महादेव। आप देख सकते हो, पूरी फैमिली सब पीछे लगी है लाइन में ही हमारी।
ତ ଦେଖୁନ୍, ଏଟା ଘଣ୍ଟେ ଆସପାସ ହେଇଯାଇଥିଲାନ ଆମେ ଲାଇନ୍ ଲାଗବାର୍। ଆଉ ଗୁଟେ ଗୁଟେ ପାହା ଆଗକେ ଯାଉଥିଲୁ ଆମେ ଲାଇନ୍ ଲଗେଇ ଲଗେଇ। କେତନି ଭିଡ଼ ଥିଲେ ପୁରା।
ବହୁତ ଭିଡ଼ ଥିଲେ ସାଙ୍ଗମାନେ। ମା ବାପା ଏମାନେ ସବେ ଆଗକୁ ପଳେଇଲେନ, ଆମେ ପଛେ ରହିଯାଇଛୁ ଏଟା। କେତନି କେତେ ଭିଡ଼ ପୁରା ଏନ୍ତା ଲାଗୁଥିଲା କି ଜୀବନ ପୁରା ଆକୁଲ ବିକୁଲ ହେଉଥିଲା କେତନି ପୁରା। ହଁ, ପୁରା ଜଙ୍କେଇ ଯାଉଥିଲୁ ଆମେ। ଆମର ପ୍ରିନ୍ସି ତ ପୁରା ଜଙ୍କେଇ କରି ହାଲତ ଖରାପ ହେ। ଚାଲ। କେତନି କେତେ ମାନେ ହାଲତ ଖରାପ ପୁରା, ବଡ଼ ଲଟପଟେଇ ହେଇଛୁଁ ପୁରା ଜଙ୍କେଇ ଜୁଙ୍କା କରି। କେନ୍ତା କରି ହଉ କଷ୍ଟେ ମଷ୍ଟେ କରି ପ୍ରଭୁଙ୍କର ଦର୍ଶନ ଲାଗି ଯାଉଛୁ ଆମେ। କେତନି କେତେ ପୁରା ଭିଡ଼, ରଥଯାତ୍ରା ବେଲେ ଯେନ୍ତା ସୁନାବେଶରେ ପାହା ଦେବା ଲାଗି ଜାଗା ନା ଥାଇକିନି ହେନ୍ତା ଭିଡ଼ ପୁରା।
ତାପରେ ଦେଖୁନ୍, ଏଟା କେତେ ସୁନ୍ଦର ଦିଶୁଛେ ପୁରା ମନ୍ଦିର ମାନେ ଏକଦମ। ଆଉ ପାହାଡ଼ ଉପରେ ଅଛି ପ୍ରଭୁଙ୍କର ମନ୍ଦିର। ସେଇ ଡ୍ରେସଟା ଦେଖଉଥିଲେ, ହେଟା ମନ୍ଦିର ଏନ୍ତା ଚଢ଼ିକରି ଯିମା କହିକିରି। ଆଉ କି ଲାଇନ୍ ଲାଗବେ ଆଉ ଏତେ ଭିଡ଼ ଥିବେ, ଏତେ ଲେଟ୍ ହେବା ଆମେ ନାଇଁ ଭାବିଥାଇ, ସିଙ୍କି ଯାଇକରି ସୁର୍ ମିଲଲା।
ଏଟା ଦେଖୁନ୍ ନର୍ମଦା ନଦୀ। ବହୁତ ତଲେ ଅଛି ପୁରା, ପୁଲଟା ବହୁତ ଉପରେ ବନିছে।
ये सब आपका जगह। ये देखो आगे हम लोग ओंकारेश्वर।
ତ ପୁଲ୍ ପାର୍ କଲୁଁ, ତାର୍ ପରେ ଆସ୍ଲୁ ଆମେ ଇଟା ସେଇଠକେ ଇନୁ। ତାର୍ ପରେ ଲାଇନ୍ ଲାଗଲେ ଯେ ଇହାଦେ କା ନାଇଁ କହନ, ରାତିର୍ ତ ପୁରା 9 ବଜିଗଲା, ଦର୍ଶନ କରବାର୍କେ 9:30 ହେଇଗଲା। ଆଉ ଗାଡ଼ିକି ଆସିକିରି ବସବାର୍କେ ଆମକୁ ମାନେ କି ଓଙ୍କାରେଶ୍ୱରନୁ ବାହାରବାର୍କେ ପୁରା 10 ହି ବଜିଗଲା। ତ ଦେଖୁନ୍, ଏଟା ଦୁକାନ ମାନେ ସାଇଡ୍ ସାଇଡ୍ରେ ଲାଗିଥିଲା, ଯେନ୍ଟା ଠିଆ ହେଇଥିଲୁ ତ କାଁ କରମୁ ବୋଇଲେ ହେଟା ଭିଡ଼ିଓ ବନଉଥିଲି ମୁଇଁ। ମନ୍ଦିର୍କେ ଯିବାର ରାସ୍ତାଟା କିନି ଏଇଟା ପୁରା ଗଲି ବାଗିର୍ ହେଇଯାଉଛି, ଛୋଟ୍ ହେଇଯାଉଛି ଆଉ ଲୋକ୍ କିନି ବେଶୀ ହେଇଯାଉଛନ୍, ସେଥିର୍ଲାଗି ପୁରା ଜଙ୍କା ପେଢ଼ା ସବୁ ଆଡ଼କେ। ଠିଆ ହେଇ ହେଇ ପୁରା ଛୁଆମାନେ ତ ଜଙ୍କେଇ ଯାଉଥିଲେ କହ, ସାଁସ୍ ନେଇ ନାଇଁ ପାରୁଥାଇ। ସେଥିର୍ଲାଗି ଛୁଆମାନେ ବାହାର ଆଡ଼େ ଗଲେ, ସ୍ନେହା, ମାହି ଆଉ ଆମର୍ ପିନ୍ସି। ଆଉ ଆମେ ଏଇଟା ଲାଇନ୍ ଲଗେଇଛୁଁ ଦେଖୁନ୍। ଆଉ ଏଇଟା ଆମର୍ ପାସେ ଏଇଟା ଗୁଟେ ଗ୍ରୁପ୍ ଯେନ୍ଟା ଛତିଶଗଡ଼ରୁ ହିଁ ଯାଇଥିଲେ, ବିଲାସପୁର ପାସରାନ ସେମାନେ। ତ କଥାବାର୍ତ୍ତା ହେଇ ତାକର୍ ସାଙ୍ଗେ ବଢ଼ିଆ ଲାଗଲା।
ତ ଠିଆ ହେଇ କାଁ କର୍ମୁ କହିଲେ, ଏଇଟା ଭଜନ ହେଲେ ଗାଉଥାଉଁ କହିଲେ, ଭଜନ କୀର୍ତ୍ତନ ହେଟା କର୍ଲୁ। ତାର୍ ପରେ ଏଇଟା ଦେଖୁନ୍, ମୁଖ୍ୟ ଦର୍ଶନ ମାର୍ଗ ଏଇଟା ଯେନ୍ଟା ଆମେ ପହଞ୍ଚିଥିଲୁ ବାଟ୍ ନିକେ, ଉପରକେ ତ ଚଢ଼ିଥିଲୁ। ଫେର୍ ବି ଯଦି ଭଗବାନଙ୍କର ଦର୍ଶନ ହେଇଯିବା କହେଲା ବେଲକେ ଫେର୍ କେତେ ଲମ୍ବା ଲାଇନ୍ ଲାଗିଛନ୍ ସେ ସେଇଠି ଦେଖୁନ୍। ତାରପରେ ଫେର୍ ଉପର ଯିବାର ଅଛି, ଫେର୍ ମୁଡ଼ବାର ଅଛି। ଉପର ବି କେତେଟା ଉପର କିନ୍ଦ୍ରି କିନ୍ଦ୍ରି ଯାଇଛୁଁ। ଆଉ ଭିଡ଼ ତ କହି ନାଇଁ ହେଲା। ପାହେ ଟସ୍କିମି ବେଲେ ଜାଗା ନି, ଯେ ମଝାରେ ଫସି କିନି ସେ ବାହାରି କରି ଆସି ବି ନାଇଁ ପାରେ। ଆଉ ହେତ୍କି ଭିଡ଼ ଅଛନ୍, ଦେଖିପାରୁଥିବେ ଆପଣମାନେ। ଆଉ କିଏ 12 ବଜେନୁ ଲାଇନ୍ ଲଗେଇଛନ୍, କିଏ 1 ବଜେନୁ, କିଏ 2 ବଜେନୁ। ତ କାହାକେ କଥା କହି ନା ହଉଥାଇ, ସବ୍ ପୁରା ରିସ୍ମିରେ ଜଲି ପୁଡ଼ି ଯାଉଥିଲେ। କିଏ କାହାର ବାଲ୍ ଘିଚି ଦଉଛେ ରିସ୍ମିଥି, କିଏ କାହାକେ ଚାବି ଦଉଛେ, କିଏ ମାର୍ ହେଇଯାଉଛେ। ଆଉ ସେ ସିଢ଼ି ଜାଗାନ ଏନ୍ତା ମାର୍ ହଉଥିଲେ ଯେ କିନି ସେନ ଯଦି ପଡ଼ି ମଲେ କିନି ଆଉ ବାହାଚିବାର ଆଶା ନାନ, ହେନ୍ତା ହଉଥିଲେ। ସେନ ପୁରା ସବ୍ ରିସ୍ମିଥି ପୁରା ଜଲୁଥିଲେ। ଆଉ ଯେ ବି ହେଲେ ହେବା, ହେତ୍କି ବେଲୁ ଲାଇନ୍ ଲଗେଇଛନ୍ ଆଉ ସବ୍ ପାହେ ପାହେ ଟସ୍କୁଥିଲେ। ବହୁତ ମୁସ୍କିଲରେ ଭଗବାନଙ୍କର ଦର୍ଶନ ହେଲା। ଆଉ ଭଗବାନଙ୍କର ଦର୍ଶନ ପାଇବାର୍ ଲାଗି ତପସ୍ୟା ତ କରବାର୍ ଲାଗି ପଡ଼ବା। ତ ଏଇଟା ଆମର୍ ସମକରର୍ ତପସ୍ୟା ହିଁ ଥିଲା କହ। ତାପରେ ଏଇଟା ଦେଖୁନ୍, ମନ୍ଦିର ଉପରକେ ଆମେ ଏଇଟା ପହଞ୍ଚି ଆସିଥିଲୁନ। ଆଉ କେତେ ସୁନ୍ଦର ମନ୍ଦିର ଅଛି ପୁରା ଏଇଟା। ସବୁ ଆଡ଼କେ ଏଇଟା ଆପଣମାନଙ୍କୁ ଦେଖଉଛେଁ, କେତେ ବଢ଼ିଆ ଡିଜାଇନ୍ ସବୁ ଆଡ଼କେ ବନେଇଛନ୍। ଦେଖୁନ୍, ପଥରରେ ପୁରା ତିଆରି ମୂର୍ତ୍ତି ମାନେ ବି କେତେ ସୁନ୍ଦର ଗଢ଼ିଛନ୍ ସବୁ, ଦେଖିବେ ଆପଣମାନେ। ତ ପୁରା ତିନି ଲାଇନ୍ ଚାରି ଲାଇନ୍ ଲାଗିଥିଲେ, ସବୁ ଏକା ସାଙ୍ଗେ ଯାଇକିରି ଠୁଲ୍ କହ। ଆଉ ପାହେ ପାହେ ହିଁ ଟସ୍କୁଥିଲେ, କେତେବେଲେ ଲାଇନ୍ଟା ଆଗକେ ହିଁ ନା ବଢ଼ୁଥାଇ। ତ ଦେଖୁନ୍ ଇହାଦିକା ଏଇଟା ନନ୍ଦୀ, ଯେନ୍ଟା ପଛ୍ ସାଇଡ଼୍ରେ ବି ଭିଡ଼ିଓ ବନେଇଥିଲି, ବାକି ସେଟା ତାକର୍ ଥି ଅଛି କହିକିରି ଆଉ ନା ଆନିନ। ଇଟା ହିଁ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ଦର୍ଶନ କରୁନ୍। ଫିର୍ ତାପରେ ଦେଖୁନ୍, ଏଇଟା ମୂର୍ତ୍ତି ମାନେ ଏନ୍ତା ହିସାବେ ବନା ହେଇଛି। ବହୁତ ସୁନ୍ଦର ମନ୍ଦିର ଅଛି, ଦେଖନୁର୍ ଜାଗା ଏ। ଲେକିନ୍ କାଁ କରବ, ବହୁତ ତକଲିଫରେ ଏଇଟା ଭଗବାନଙ୍କର ଦର୍ଶନ ହଉଛି। ଏତ୍କି ମୁସ୍କିଲରେ ଯାଇଥିବ, 5 ଘଣ୍ଟା 6 ଘଣ୍ଟା ଲାଇନ୍ ଲଗେଇକରି ଭଗବାନଙ୍କର ଦର୍ଶନ କରବାର୍ ଲାଗି, ଆଉ ଛନେ ଯଦି ଭଗବାନକେ ଦେଖି ନାଇଁ ପାରବେ ନା, ଆଉ ଫିରି ଆସିବେ ସେ ଜାଗାନୁ, ବହୁତ ବାଧବା। ଆଉ କେତନି ଖରାପ ବି ଲାଗୁଛି ଲୋକକୁ ବି, ଲାଇନ୍ ଲଗେଇକରି ବି ଲୋକ୍ କିନି ଯାଇ ନାଇଁ ପାରବାର୍ ଭିତରକେ, ଅଧା ଦୂରୁ ଫିରି ଆସୁଥିଲେ। ଫେର୍ ଘେ ଯଦି ବୁଲାବା ଆସ୍ବା ପ୍ରଭୁ, ଫେର୍ ଆସ୍ମୁ କହିକିରି ଯେନ୍ମାନେ ନାଇଁ ସକୁଥାଇ ପଲେଇ ଆସୁଥିଲେ। ତ ଆମେ ଆସିଛୁ ମାନେ ଦର୍ଶନ କରି କରି ହିଁ ଯିମୁ କହିକିରି ଲାଇନ୍ ଲଗେଇଥିଲୁ ସେନ। ତ ମା ଘରେ ତ ଦର୍ଶନ କରିକିରି ପଲେଇ ଯାଇଥିଲୁନ। ଆମେ ଦୁଇଟା ଯେନ୍ଟା ପଛେଇ ଦେଇଥିଲୁ, ଅଲଗା ଲାଇନ୍ରେ ହେଇଯାଇଥିଲୁ କହ ତ। ଆଉ ଏଇଟା ସେମାନେ ଅଲଗା ଲାଇନ୍ରେ ଥିଲେ, ତ ସେମାନେ ଆଗକୁ ଦର୍ଶନ କରି ପକାଲେ, ଆମେ ଏଇଟା ପଛେ ଯାଉଛୁଁ। ଦେଖୁନ୍, ମନ୍ଦିରର ମାନେ କି ଭଗବାନଙ୍କର ଏଟା ପାସ୍କେ ପାସ୍କେ ଆମେ ଏଇଟା ପହଞ୍ଚୁଛୁଁ କହ। ଏଟା ଲାଇନ୍ କେ ଲାଇନ୍ ପୁରା ସେ ପାସ୍ ତକ୍ ହିଁ ବନିଛେ। ଆଉ ଏଇଟା ଦେଖୁନ୍, ମନ୍ଦିର ଏଟା ତଲକେ ଏଟା ଆମେ ପହଞ୍ଚିଲୁ। ଭାବୁଛୁ କି ଇନ ହିଁ ଥିବେ ପ୍ରଭୁ, ଦର୍ଶନ ହେଇଯିବା। ତାରପରେ ଫେର୍ ଗୁଟେ ଜାଗାକେ ଯିବାର୍ ଲାଗି ପଡ଼ଲା। ତ ଦେଖୁନ୍, ଏଟା ଧୁରୁଲି ଯେନ୍ଟା ଦିଶୁଛନ୍, ଏଟା ପାର୍ବତୀ ମାତା।
ଉପରେ ହିଁ କାଚରେ ରଖିଥିଲେ ଆଉ ତଲେ ଶିବଲିଙ୍ଗ ଥିଲେ।
ବହୁତ ମୁସ୍କିଲ ସେ ଭଗବାନଙ୍କର ଦର୍ଶନ ହେଲା। କେତେ ବଜିଲା ହୋ? 9 ବଜିଲାନି।
9, 9:30 ହେଇଗଲା।
ହଁ, 3 ବଜେନୁ ନମ୍ବର ଲଗାଲୁ ଯେ 9, 9:30 ହେଇଗଲା। ଇହାଦେ ଖାଲି ଝଲସେ ଖାଲି ଭଗବାନଙ୍କର ଦର୍ଶନଟା। ତାରପରେ ସେନ ଯେନ୍ ଖେଦାନ ଖେଦୁଛନ୍ ଯେ ନା କହନ। ତାପରେ ଜୁହାର ପାହା କରିକିରି ସାଙ୍ଗେ ସାଙ୍ଗେ ପଲେଇ ଆସିଲୁ। ସଭେ ଆଘନୁ ପଲେଇ ଗଲେନ, ଆମେ ପଛେଇ ଯାଇଛୁ। ତାରପରେ ପୁରା କୁଦି କୁଦି ଯିବାର୍ ଲାଗି ପଡୁଛି। ଛୁଆମାନଙ୍କୁ ତ ନାନୀ, ବାପରେ, ଛୁଆମାନେ ଯଦି ଥିତେନି ଜୀବନ ନା ବାଞ୍ଚତା। ଏତ୍କି ଭିଡ଼, ପୁରା ଠେଲା ପେଲା ହେଇକିରି ପିଞ୍ଚି ତ ରହି ନା ପାରଲା, ଅଧା ଦୂର ପଲେଇଗଲା। ମାହି, ସ୍ନେହା ଏମାନେ ସଭେ। ଆମେ ଗଲି ଯାଇଥିଲୁ ଏତ୍କି ଭିଡ଼ ଦେଖି। ଚାଲ, ଇଆଡ଼େ ଚାଲ। ସବୁ ଯାଇକିରି ଗାଡ଼ି ମାନେ ଗାଡ଼ି ନ ବସଲେ ନଥିଲେ, କୁଦି କୁଦି ଯାଉଛୁ ଆମେ, ଆମକୁ ଟାକିଛନ୍। ଆରେ, ବାକି ବହୁତ ସୁନ୍ଦର ଦୃଶ୍ୟ। ଇହାଦେକା ରାତିର୍ ଭିଉଟା ଟିକେ ଦେଖାସି ଆପଣମାନଙ୍କୁ। ଆଉ କାହିଁ, ହଁ, ଆଉ କେ ଜାନେ ଭାଗ୍ୟ ଭଗବାନ ଆମକୁ ଇନକି ଆନୁଛନ୍ କି ନା ଆନବାର୍ ଯେ। ବାକି ଭଗବାନଙ୍କର ଡକରାରେ ଆମେ ଆସି ତାଙ୍କର ଦର୍ଶନଟା ପାଇଲୁ, ବହୁତ ଖୁସି ଲାଗଲା। ନିଜକେ ବହୁତ ଧନ୍ୟ ମନେ କରୁଛୁ କି ଭଗବାନଙ୍କର ଦର୍ଶନଟା ହେଲା। ସାଙ୍ଗମାନେ, ଭିଡ଼ିଓ ବନାବାର୍ ଲାଗି ବି ଟାଇମ୍ ନାଇନ, କୁଦୁଁ କୁଦୁଁ ଯାଉଛୁ। କାଁ କର୍ମା କହ, ବହୁତ ଲେଟ୍ ହେଇଗଲାନ। ଇହାଦେକା ଘରକେ ପହଞ୍ଚିବାର ତକ୍, ମାନେ କି ଉଜ୍ଜୈନ ପହଞ୍ଚିବାର ତକ୍ ଆମକୁ 12 ନାଇଁ ତ 1 ବଜିଯିବା। ଜଲ୍ଦି ଯାଉଛୁ।
ତ ଏଇଟା ଗାଡ଼ି ନିକେ ଆମେ ପହଞ୍ଚି ଯାଇଥିଲୁନ, ଆଉ ଗାଡ଼ି ବି ଚଲିଥିଲାନ। ସଭେ ସେଇ ଗୁଟେ କଥା କହୁଛନ୍ ଏନ, ହେନ୍ତା ବେଶୀ ହେନ୍ତା ବ୍ୟବସ୍ଥା ନାଇନ, ମାନେ କି ଭକ୍ତମାନେ ତ ଯାଉଛନ୍ ଦର୍ଶନ କରି, ତ ଟିକେ ସେନ ବ୍ୟବସ୍ଥାଟା ବଢ଼ିଆ ହେବାର୍ କଥା। ଠେଲା ପେଲା ହେଉଛନ୍ ତ ସେନ ପୁଲିସ୍‌ଟେ ନାଇନ ତାହାକୁ ଦେଖବାର୍ ଲାଗି, ମାର୍ ଧର୍ ହଉଛନ୍ ତ ସେଟା ଦେଖବାର୍ ଲାଗି ବି ହେନ୍ତା କେହି ନାଇନ। ତ କିଛି ଯଦି ହଉଛେ ସେ ଜାଗାନ ତ ପୁରା ଜଙ୍କେଇ କରି ମରିଯିବେ ଲୋକ୍। ତ ସେନ ବ୍ୟବସ୍ଥାଟା ଟିକେ ଭଲ୍‌ସେ ହେବାର୍ କଥା। ବାକି ସବୁ ଠିକ୍ ଅଛି, ଭଗବାନଙ୍କର୍ ଦର୍ଶନ ହେଲା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ,